ଆଜି ସ୍ୱାଧୀନତା ଦିବସରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୂଡ଼ାକୁଟିରେ କୁନି କୁନି ଶିଶୁ ପ୍ରତିଭାମାନଙ୍କୁ ନେଇ ପ୍ରଥମେ ପ୍ରଭାତ ଫେରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବାହାରି ଚୂଡ଼ାକୁଟିରୁ ଅଭିଲ ଛକ ବାଟ ଦେଇ ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଆମ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ସାମିଲ ହୋଇଥିଲେ। ପରେ ଦଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବରିଷ୍ଠ ସାମ୍ବାଦିକ ସୁଧାକର ଦାସ, ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ସାହୁ, ସମ୍ପାଦକ ସାମ୍ବାଦିକ ବିବେକାନନ୍ଦ ପଣ୍ଡା, ଅନୁଷ୍ଠାନର ଗୁରୁଜୀ ଆମ ଚ୍ୟାନେଲର ଜିଲ୍ଲା ସାମ୍ବାଦିକ ସଞ୍ଜୟ କୁମାର ସେଠୀ, ସାମ୍ବାଦିକ ଫିରୋଜ ଶାହା, ଆନ୍ତର୍ଜାତିକ ଚିତ୍ରକର ଗୋପାଳ ସାମଲ, ସମାଜସେବୀ ଯାତ୍ରା ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ ଦାସ ପଲାଇ, ଗୁରୁମା ମାମିନା ରାଣୀ ପାଲ, ଗୋପିକା ସାମଲ, ପ୍ରମିଳା ବେହେରା, ଲକ୍ଷ୍ମୀପ୍ରିୟା ମହାଙ୍କୁଡ଼, ପ୍ରିୟଙ୍କା ସାହୁ, ସରିତା ନାୟକ ଯୋଗଦେଇ ପତାକା ଉତ୍ତୋଳନରେ ସାମିଲ ହୋଇଥିଲେ। ଭଦ୍ରକ ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା ନ୍ୟୁଜ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।